ଶହୀଦନଗର ରେସ୍ପନ୍ସ ଭଲ ଅଛି। ମାନେ ଆମେ ଯେତିକି ଏକ୍ସପେକ୍ଟ କରୁଥିଲୁ, ତାଠୁ ଅଧିକା ଭଲ ଅଛି, and lot of people are appreciating about tea. ମାନେ ବହୁତ ଏମିତି କଷ୍ଟମର ଥିଲେ ଯେ ଖୋଜୁଥିଲେ ଗୋଟେ ଚାହା ଆସୁ ବୋଲି। ମାନେ ବହୁତ ଜଣ ମାନେ ଚାହା ଉପରେ ସେମାନେ ବହୁତ ମାନେ ଇଏ ଭେରି ପ୍ୟାସନେଟ୍ ଆବାଉଟ୍ ଟି। ବହୁତ କଷ୍ଟମର ଅଛନ୍ତି ଆଉ ସେମାନଙ୍କୁ ରିଏଲି ଦରକାର ଥିଲା କି ଭୁବନେଶ୍ୱର ଏମିତି ଚାହା ଟାଇପ୍ର ଗୋଟେ ଖୋଲୁ, because ଭୁବନେଶ୍ୱରରେ ଖାଲି ମୋଷ୍ଟଲି କଫିର କ୍ୟାଫେ ସବୁ ଅଛି। ବଟ୍ ଆମେ ଆକ୍ଚୁଆଲି ଯେତେବେଳେ ଷ୍ଟାର୍ଟ କରିବା ପାଇଁ ଭାବିଲୁ, ଆମେ ଭାବୁଥିଲୁ ଗୋଟେ ସିମ୍ପଲ୍ ବିଜନେସ୍ କ'ଣ କରିବୁ ବୋଲି। ମାନେ ଏଇଟା ଜଷ୍ଟ ଆଉଟ୍ ଅଫ୍ ପ୍ୟାସନ୍। ଆମର ଅଲଗା ବିଜନେସ୍ ଅଛି ଯେଉଁଟା ଚାଲୁଛି, but it's just out of passion. ଆମେ ଖାଇବା ଉପରେ ବହୁତ ଇଣ୍ଟରେଷ୍ଟ ଥିଲା ଆଉ ମୁଁ ନିଜେ ଗୋଟେ ବହୁତ ଭଲ କୁକ୍। ତାପରେ କିନ୍ତୁ ଆମେ ଭାବିଲୁ ଯେ ରେଷ୍ଟୁରାଣ୍ଟ କଲେ ଟିକେ ମାନେ ବ୍ରାଣ୍ଡିଂ ଫ୍ରାଣ୍ଡିଂ କରିକି ଗ୍ଲୋବାଲ୍ ଲେଭେଲ୍ ପୋଜିସନିଂ ଗୋଟା ଡିଫିକଲ୍ଟ ହେବ। ତେଣୁକି ଟିକେ ନିଶ୍ ଖୋଜିଲାଠୁ କଫି ତ ବହୁତ ଅଛି, so we thought about tea. ଆଉ ଟିରେ ଯେତେକ ତିନି ଚାରିଟା ଯେଉଁଟା ଅଛନ୍ତି, they are all Delhi, Bangalore ଆଉ ହାଇଦ୍ରାବାଦ, ବମ୍ବେ ବେସ୍ଡ। ଆମ ଇଷ୍ଟ ଜୋନ୍ରେ କେହି ନାହାନ୍ତି ଯିଏକି ପିଓର ଟିରେ। ଆପଣ ଆଜି ଉପରେ ବି ଆଉ ଯେତେ ଜଣ ଅଛନ୍ତି, they are not very pure tea. ଆମେ ହେଉଛୁ ପୁରା ଟିରେ ପ୍ଲେ କରୁଛୁ। We don't serve any other beverage. ଆପଣ ଯଦି କଫି ଡେ ଯିବେ, କଫି ଡେରେ ପ୍ଲାଣ୍ଟେସନ୍ ଅଛି, ବଟ୍ ଷ୍ଟିଲ୍ ସେମାନେ କଫି ସେଲ୍ କରୁଛନ୍ତି, ତା ସାଙ୍ଗରେ ଚା ବି ସେଲ୍ କରୁଛନ୍ତି, and they sell other beverage also, but we focus totally on tea. We don't sell anything else, only tea, because we want to be world's best tea lounge. That is our objective. ଓଡ଼ିଶାରୁ ବ୍ରାଣ୍ଡ କରୁଛୁ, ଆମେ ଚାହୁଁଛୁ ଗ୍ଲୋବାଲ୍ ଲେଭେଲରେ ଗୋଟେ ବହୁତ ବଡ଼ ବ୍ରାଣ୍ଡ ହେଇକି ବାହାରିବୁ। That is my objective. ଆମେ ଫାର୍ଷ୍ଟ ଏବେ ଫୋକସ୍ କରୁଛୁ ଭୁବନେଶ୍ୱର। ଏବେ ନେକ୍ସଟ ଦୁଇଟା quarter will focus on kiosk, ଛୋଟ ଛୋଟ ଆଉଟଲେଟ୍ ଖୋଲିବୁ, ଯେଉଁଟାକି ମୋଷ୍ଟଲି ହେବ ଆସିବେ ଲୋକ ନେଇକି ପଳେଇବେ, ସେଇ ଟାଇପ୍ର। ତାପରେ ଆମ ଟାର୍ଗେଟ୍ ଏରିଆରେ ଅଛି ପୁରୀ। ତାପରେ ନେକ୍ସଟ we ମାନେ ବର୍ଷେ ଭିତରେ କି ଦେଢ଼ ବର୍ଷ ଭିତରେ we should open in Singapore and US. ଆଉ ଆମ ଫୋକସ୍ଟା ରହିବ ଖାଲି ଇଷ୍ଟ ଅଫ୍ ଇଣ୍ଡିଆ ଆଉ ସିଙ୍ଗାପୁର, US, and ବେଶୀ ମେଟ୍ରୋ ସିଟିକୁ ଆମେ ଯିବା ପାଇଁ ଚାହୁଁନୁ, because ଆମ ବେସ୍ ହେଉଛି ଓଡ଼ିଶା। We Wood like କି ଆମେ ବି ଭଲ କରୁ, ଆମ ଲୋକଙ୍କୁ ବି ଏମ୍ପ୍ଲୟମେଣ୍ଟ ମିଳୁ, ଆଣ୍ଡ ଲେଟ୍ ଆମ ଲୋକଙ୍କୁ ମାନେ ଗୋଟେ ଭଲ ଗ୍ଲୋବାଲ୍ ଲେଭେଲ୍ର ଗୋଟେ କିଛି ଆମ୍ବିଏନ୍ସ ଫିଲ୍ ହଉ। ମାନେ ଆପଣ କଫି ଡେ ଫଫି ଡେ ଯିବେ, ମାନେ ତାଙ୍କ ଯେଉଁ it's more of coffee ambience ଉପରେ ବେଶୀ ଫୋକସ୍ ଦେଉନାହାନ୍ତି। ଆମର ଚା ରହୁଛି, plus we want to give you feeling. ମାନେ ଆପଣ ଆସନ୍ତୁ, ବସନ୍ତୁ, ସେ world class feeling which we want to bring in. ମୋର ସିଙ୍ଗାପୁର ଏକ୍ସପିରିଏନ୍ସ ପ୍ଲସ୍ ମୋ ଭାଇନାଙ୍କର ଅଛି US experience, we want to give the best to Bhubaneswar crowd.